ରାହୁଲ ଗାନ୍ଧୀ ପ୍ରକାରାନ୍ତରେ ସୋନିଆ ଗାନ୍ଧୀ ପ୍ରକାରାନ୍ତରେ ସେ କହିଦେଇଛନ୍ତି ଆଉ ଆମେ ଏକ୍ସପେରିମେଣ୍ଟ କରିବୁ ନାହିଁ। ବାରମ୍ବାର ଏକ୍ସପେରିମେଣ୍ଟ କରି ଫଳ ହେଉଛି ଯେ କଂଗ୍ରେସର ଦିନକୁ ଦିନ ପତନ ହେଉଛି। ତେଣୁ ଆଉ ଆମେ ଚେଞ୍ଜ ଏକ୍ସପେରିମେଣ୍ଟ ଏକା କରିବୁନି, ଗୋଟାଏ ଇଲେକ୍ସନ୍ ଦାୟିତ୍ୱ ଦେବୁ, ସେଇ ଦାୟିତ୍ୱ ପର୍ଯ୍ୟନ୍ତ ତାକୁ ଦେଖିବୁ।
ଯାଇଥିଲେ ଭଲ ହେଇଥାନ୍ତା, ନଗଲେ କିଛି ଅସୁବିଧା। ବିଧାୟକ ଦଳ ଯାଇକି ଭେଟିଛି ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିକି କ'ଣ ହେଇଛି ସେ ସମ୍ପର୍କରେ ଆପ୍ରାଇଜ୍ କରିବେ ସିଏ ଆମର ଦଳୀୟ ହାଇକମାଣ୍ଡ ଯିଏ ରହିଲେ, ଦଳର ଉପସଭାପତି ରାହୁଲଜୀଙ୍କୁ ଭେଟିବା ସ୍ୱାଭାବିକ।
ମତ ପାର୍ଥକ୍ୟ କିଛି ଜାଗାରେ ଦେଖାଯାଇଛି ଏବଂ ସ୍ପଷ୍ଟ ଭାବରେ ଦେଖାଯାଇଛି। ତାକୁ କିପରି ଭାବରେ ଠିକ୍ କରାଯିବ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଉପରେ ରହିଲା ଏବଂ ସମସ୍ତ ନେତାଙ୍କୁ ଏକଜୁଟ କରିକି ଦଳକୁ କ୍ରିୟାଶୀଳ କରିବା ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ଏବଂ ମୁଁ ଅନୁଭବ କରୁଛି ସେ ଦାୟିତ୍ୱକୁ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି।
କଂଗ୍ରେସ ରାଜନୀତିରେ ପୁଣି ଉଠିଛି ଝଡ଼। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଦଳର 16 ଜଣ ବିଧାୟକ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଚାଲିଛି ଚର୍ଚ୍ଚା। ପ୍ରସଙ୍ଗ ମହାନଦୀ ବିବାଦରୁ ହଟି ଦଳୀୟ କନ୍ଦଳ ଆଡ଼କୁ ଗଲାଣି। ପ୍ରାୟ ଏକ ଘଣ୍ଟା ଧରି ରାହୁଲ ଗାନ୍ଧୀ ଓ 16 ଜଣ ବିଧାୟକଙ୍କ ଭିତରେ ଚାଲିଲା ଆଲୋଚନା। ଆଉ କ'ଣ ଆଲୋଚନା ହେଲା ତାହା କଂଗ୍ରେସ ନେତାଙ୍କ କଥାରୁ ହିଁ ଅନୁମାନ କରିହେବ।
ଏଥିରେ ତ ବିରୋଧ କରୁନାହାନ୍ତି ପିସିସି, ସେଟା ପିସିସି ପ୍ରେସିଡେଣ୍ଟକୁ ବାହାର କହୁନାହାନ୍ତି ଯେ ମୋତେ ନ ପଚାରି କାହିଁ ଗଲ।
ସେମିତି କୌଣସି ପ୍ରକାର ଖବର ନାହିଁ ଯେ ନେତୃତ୍ୱ ପରିବର୍ତ୍ତନ ଉପରେ ଆଲୋଚନା ହେଇଛି ବୋଲି, କିନ୍ତୁ ଯଦି ସଂଗଠନ ଉପରେ ସମସ୍ତେ ଆଲୋଚନା କରୁଛନ୍ତି ତାହେଲେ ଆଲୋଚନା କରାଯିବା ଉଚିତ, କାରଣ ସମସ୍ତଙ୍କର ଭୂମିକା ଅଛି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ।
ରାହୁଲଙ୍କୁ ଭେଟିବା ପରେ କଂଗ୍ରେସ ବିଧାୟକମାନେ ଓଡ଼ିଶା ଭବନରେ ରୁଦ୍ଧଦ୍ୱାର ବୈଠକ କଲେ। ଘଣ୍ଟା ଘଣ୍ଟା ଧରି ଚାଲିଲା ଆଲୋଚନା। ମିଳିଥିବା ସୂଚନା ଅନୁସାରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବାକୁ ସେମାନେ ସମୟ ମାଗିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।